ଭଞ୍ଜନଗରରେ ପୁଣି ଆଦିବାସୀଙ୍କ ମେଳି। ବିଭିନ୍ନ ସମସ୍ୟା ଓ ସରକାରଙ୍କ ଅବହେଳା ଦାବିରେ ଘୁମୁସର ଆଦିବାସୀ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସଭାସ୍ଥଳ ପର୍ଯ୍ୟନ୍ତ ଶହ ଶହ ଆଦିବାସୀଙ୍କ ଶୋଭାଯାତ୍ରା। ଚିଲିକାରେ ଜଳପରି ଜିଆର୍ଆଇଙ୍କ ସନ୍ତରଣ। 7 ଘଣ୍ଟାରେ 21 କିଲୋମିଟର ପହଁରିବେ। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ବାର୍ତ୍ତା। ସେପଟେ କୋଣାର୍କରେ କଇଁଛ ଅଣ୍ଡାଦାନ ସ୍ଥାନକୁ ପରିଷ୍କାର କରୁଛନ୍ତି ବିଭିନ୍ନ ସଂଗଠନ। ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ଥଣ୍ଡା ଅନୁଭୂତ। 5ଟି ସ୍ଥାନରେ 15 ଡିଗ୍ରୀ ମଧ୍ୟରେ ରାତ୍ରିର ତାପମାତ୍ରା। ଦାରିଙ୍ଗିବାଡ଼ି, କୋରାପୁଟରେ 13 ଡିଗ୍ରୀ ତଳେ ପାରଦ। 16 ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା। ଜମୁଛି ବାଲିଯାତ୍ରା କିଣାବିକା ସହ ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟର ମଜା ନେଉଛନ୍ତି ଲୋକ। ସବୁଜ ବଳୟ ଭିତରେ ମେଣ୍ଟୁଛି ଥକା। ସବୁ ଷ୍ଟଲରେ ଖଚାଖଚ ଭିଡ଼। ଆଜି ରବିବାର ଥିବାରୁ ପ୍ରବଳ ଭିଡ଼ ସମ୍ଭାବନା। ଆଜି ଟାଇଟଲ ଟକ୍କର। ଟି-20 ବିଶ୍ୱକପ୍ ବିଜେତା ହେବାକୁ ମେଲବର୍ଣ୍ଣରେ ଲଢ଼ିବେ ପାକିସ୍ତାନ ଓ ଇଂଲଣ୍ଡ। ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ଟିମ୍ ଇଣ୍ଡିଆ ସେମିରୁ ବିଦାୟ ନେବା ପରେ ଫିକା ପଡ଼ିଛି ଉତ୍ସାହ।